ନାଇଁ, ମୁଁ ସେ କଥା ଭାବୁନି। ଖାଲି ଭାବୁଛି, ଯୋଉ ଝିଅର ପାଦକୁ ଦିନ ରାତି ଅପେକ୍ଷା କରି କରି ମୋ ହୃଦୟର ଆଶା, ଭରସା, ପ୍ରେମ, ଭଲ ପାଇବାକୁ ମୁଁ ବାହାର କରି ଫୋପାଡ଼ି ଦେଲି, ମୋ ସ୍ୱପ୍ନକୁ ମୁଁ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେଲି, ଆଜି ସେ ଝିଅର ଅନ୍ୟ କାହାର ଶଙ୍ଖା ସିନ୍ଦୁରକୁ ଦେହରେ ମାରି ଅନ୍ୟ କାହାର ପତ୍ନୀ ହେଇସାରିଲା ପରେ ହଠାତ୍ ମୋ ଗଳାରେ ପଦ ପଡ଼ିଲା କାହିଁକି?
ଧରିନିଅ ପ୍ରେମର ଗଭୀରତା ମାପିବା ପାଇଁ।
ହେଲେ ତ ବାହାଘର ପରେ ଏ କଥାର କି ମୂଲ୍ୟ ଅଛି?
ପ୍ରେମ କଣ କେବଳ ବାହାଘରକୁ ବୁଝାଏ?
ମୋ ପ୍ରେମ ତ କିନ୍ତୁ ବାହାଘର ପାଇଁ ଉଦ୍ଦିଷ୍ଟ ଥିଲା।
ଏବେ କଣ ତୁମେ ମତେ ଘୃଣା କରିବ?
ନାଇଁ, ଘୃଣା କରିବିନି। ହେଲେ ତୋ ପାଇଁ ମୁଁ ନିଜେ ଯୋଗ୍ୟ ହୋଇପାରିଲିନି, ଏ କଥାଟା ଭାବି ନିଜକୁ ନିଜେ ଧିକ୍କାର କରୁଛି।
ସତରେ କଣ ତମେ ମତେ ଏତେ ଭଲ ପାଅ?
ହ୍ୟାଲୋ, ମୋ ଭଲ ପାଇବା ତ ତୋଠୁ ଆରମ୍ଭ, ତୋଠି ହିଁ ଶେଷ।
ଯଦି କେବେ କୌଣସି ଦିନ ମୁଁ ମୋ ସ୍ୱାମୀକୁ ପରିତ୍ୟାଗ କଲି, ତମେ ମତେ ଗ୍ରହଣ କରିବ?
ନାଇଁ, କାରଣ ଅନ୍ୟର ସ୍ତ୍ରୀକୁ ଗ୍ରହଣ କରି ନିଜ ସ୍ତ୍ରୀର ପରିଚୟ ଦେଇ ବଞ୍ଚିବାକୁ ମୁଁ କେବେ ବି ଇଚ୍ଛା କରିବିନି।
ତାହେଲେ ଅନ୍ୟ କିଛି ସମ୍ପର୍କ କରାଯାଇପାରେ?
ଆବଶ୍ୟକ ନାହିଁ।
ତାହେଲେ ମୁଁ କଣ ନିରାଶାକୁ ସାଥୀ କରି ଫେରିଯିବି?
ନାଇଁ। ଆଶା ଭଳି ଶବ୍ଦ, ଆଶାକୁ ପରିପ୍ରକାଶ ନ କରି ନିରାଶା ଭଳି ଶବ୍ଦ ଘୋଷଣା କରିବାର କିଛି ମାନେ ନଥାଏ। କହ, ଏ ଜାରଜଟା ତୋର କି ସେବା କରିପାରେ?
ମୋର ଲକ୍ଷେ ଟଙ୍କା ନିହାତି ଦରକାର, ଦେଇପାରିବ?
କିନ୍ତୁ ହଠାତ୍ ଏତେ ଗୁଡ଼ିଏ ଟଙ୍କା କଣ ପାଇଁ?
ମୋ ସ୍ୱାମୀଙ୍କୁ କ୍ୟାନ୍ସର ହେଇଛି, ଅପରେସନ ନହେଲେ ସେ ମରିଯିବେ। ହସୁଛ କାହିଁକି? ମୁଁ ପଚାରୁଛି ପରା, ହସୁଛ କାହିଁକି?
ହସୁଛି ଏଇଥିପାଇଁ ଯେ ଯିଏ ମୋ ଜୀବନର ପରମ ଶତ୍ରୁ, ତାକୁ ଭଲ କରିବା ପାଇଁ ତୁ ଆସି ମତେ ମାଗୁଛୁ ଲକ୍ଷେ ଟଙ୍କା।
ନା ନା, ସେ କାହିଁକି ତମ ଶତ୍ରୁ ହେବେ?
ଆଉ କଣ ସେ ମୋ ମିତ୍ର? ଯିଏ ତୋତେ ମୋଠୁ ଛଡ଼େଇ ନେଲା, ସେ ମୋ ହୃଦୟ ଭିତରର ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଯିଏ ଭାଙ୍ଗିରୁଜି ଚୁରମାର କରିଦେଲା, ସେ ମୋ ଶତ୍ରୁ ନୁହଁ ଆଉ କଣ ମୋ ମିତ୍ର?
ନାଇଁ, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର।
ଦୋଷ ତୁ କରୁଛୁ, ଦଣ୍ଡ ତୁ ପାଇବୁ, ମତେ କହୁଛୁ କଣ ପାଇଁ?
ତାହେଲେ ମୋ ସ୍ୱାମୀ ମରିଯିବେ।
ମରିଯାଉ ସେଇଟା, ହଁ, ମରିଯିବା ଉଚିତ।
ତା ମାନେ ତମେ?
ତୋ ସ୍ୱାମୀକି ବଞ୍ଚେଇ ରଖିବାର ଏତେ ଟିକେ ବି ଲୋଭ ମୋ ମନରେ ନାହିଁ। ଯା, ଫେରିପଳା।
କିନ୍ତୁ ଦିନ ଥିଲା ମୋ ଭାଇ ଭଉଣୀକୁ ଟଙ୍କାର ବଣ୍ଡଲ ଦେଖି ସାହାଯ୍ୟର ହାତ ବଢ଼େଇବାକୁ ଚାହୁଁଥିଲ।
ହେଲେ ସେଦିନ ମତେ କଦର୍ଯ୍ୟ କୁତ୍ସିତ କଳାକାର କହି ସେ ଟଙ୍କାର ବଣ୍ଡଲକୁ ତାଚ୍ଛଲ୍ୟ କରି ମୋ ମୁହଁ ଉପରକୁ ଫୋପାଡ଼ି ଦଉନଥିଲ?
ଏବେ ତ ମୁଁ ହାତ ପାତି ମାଗୁଛି, ମନା କରୁଛ କାହିଁକି?
ସେଦିନ ମୋର ସ୍ୱାର୍ଥ ଥିଲା, ତୋତେ ବାହା ହେଇ ମୁଁ ସଂସାର କରିବାକୁ ଚାହୁଁ।
ଆଜି କଣ ତମ ପ୍ରେମିକା ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ?
ହଁ, କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ କରିବି। ହେଲେ ମୋ କର୍ତ୍ତବ୍ୟ ବଦଳରେ ତୁ ବି କିଛି କର୍ତ୍ତବ୍ୟ କରିବୁ, ଆଶାକାଂକ୍ଷାକୁ ପୂରଣ କରିଦେଇପାରିବୁ?
କୁହ, ଶକ୍ତି ଭିତରେ ଥିଲେ ମୁଁ ନିଶ୍ଚୟ କରିବି।
ଦେଖ, ମୋ ଭଲ ପାଇବାକୁ ଗୋଇଠା ମାରି ତୁ ଯେତେବେଳେ ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ଅନ୍ୟକୁ ବାହା ହେଇସାରିଛୁ, ତୋତେ ବାହା ହେଇ ସଂସାର କରିବାକୁ ମୋ ମନରେ ଆଉ ଟିକେ ବି ଲୋଭ ନାହିଁ।
ତାହେଲେ ତମ ଇଚ୍ଛା କଣ?
ମୋ ପ୍ରେମିକା ହିସାବରେ ମୋ ପ୍ରେମକୁ ସାକାର କରିବାକୁ ଯାଇ ମୋ ପ୍ରେମିକା ଭାବରେ ତୋ ଜୀବନର ଅନେକ ରାତି ଭିତରୁ ତୁ ଗୋଟେ ରାତି ମତେ ଦେଇପାରିବୁ?
କଣ କହିଲ ତମେ?
ତୋ ସ୍ୱାମୀର ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ମୁଁ ଖର୍ଚ୍ଚ କରିବି। ତା ପ୍ରତିବଦଳରେ ଗୋଟିଏ ରାତି ତୁ ମୋ ନିଦର ଏକାନ୍ତ ହେଇପାରିବୁ? ଗୋଟିଏ ରାତି, କେବଳ ଗୋଟିଏ ରାତି ତୋ ଦେହଟାକୁ ତୁ ମତେ ସମର୍ପଣ କରିଦେଇପାରିବୁ? ଆରେ ଗୋଟିଏ ରାତି, ଗୋଟିଏ ରାତି ତୁ ତୋ ଦେହର ସାନ୍ନିଧ୍ୟରୁ ତୋ ସ୍ୱାମୀକୁ ବଞ୍ଚିତ କରି ତୁ ମତେ ଦେଇପାରିବୁ? ଗୋଟିଏ ରାତି, କେବଳ ଗୋଟିଏ ରାତି ମୋ ଆତିଥ୍ୟକୁ ଗ୍ରହଣ କରି ବିନା ଦ୍ୱିଧାରେ, ବିନା ସଂକୋଚରେ ମତେ ଭଲ ପାଇ ମୋ ପ୍ରେମିକା ଭାବରେ ମୋ ପ୍ରେମକୁ ସାକାର କରିବା ପାଇଁ ତୁ ତୋ ଦେହରେ ମୋ ଦେହକୁ ମିଶାଇ ଏକାକାର କରିଦେଇପାରିବୁ? ମୁଁ ଜାଣିଛି ତୁ କେବେ ବି ପାରିବୁନି, କାରଣ ତୋ ପାଇଁ ମୁଁ ହେଉଛି ଗୋଟେ ଘୃଣିତ ଜୀବ, ଯୋଉଥିପାଇଁ ତୋ ହୃଦୟରେ ମୋ ପାଇଁ ଘୃଣା ଛଡ଼ା କେବେ ବି ଭଲ ପାଇବା ସୃଷ୍ଟି ହେଇପାରିବନି। ଯା, ଫେରିଯା। ଏଠି ଅଧିକ ସମୟ ରହିଲେ ଆମ ଉଭୟଙ୍କୁ କଷ୍ଟ ହେବ ସିନା, କିଛି ଲାଭ ହବନି। ଫେରିଯା।
ଶୁଣ, ନିରାଶାକୁ ସାଥୀ କରି ମୁଁ କଣ ଖାଲି ହାତରେ ଫେରିଯିବାକୁ ଚାହେଁନି।
ମାନେ?
ମୁଁ ତମକୁ ସବୁ ଯନ୍ତ୍ରଣାରୁ ମୁକ୍ତି କରିଦେବି।
କିନ୍ତୁ କେମିତି?
ମୁଁ ତମ ଇଚ୍ଛାକୁ ପୂରଣ କରିବି।
ମାନେ?
ମାନେ ତମର ଗୋଟିଏ ରାତି।
ମୁଁ ପରେ କହିବି।
କିନ୍ତୁ ଟଙ୍କାଟା ମୋର ନିହାତି ଦରକାର।
ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ଟଙ୍କା ନେଇ ଆସୁଛି।
ହେ ଈଶ୍ୱର, ତମେ ମୋତେ କ୍ଷମା କରିଦେବ। ତମକୁ ଲୁଚେଇ ମୁଁ ମୋ ପତ୍ନୀ ଭଳିଆକୁ ଅନ୍ୟ ପାଖରେ ବନ୍ଧା ରଖି କଣ ଆଉ କରିଥାନ୍ତି ତମେ କୁହ? ତୁଚାଏ ଲେଉଟା ପାଇଁ ମୁଁ କଣ ତମକୁ ମାରି ଦେଇ ପାରିଥାନ୍ତି? ହେଲେ ଏ ପ୍ରତି ମୁଁ ଚରିତ୍ରହୀନା। ହେଲେ ତମକୁ ବଞ୍ଚେଇ ରଖିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ତମକୁ କେବେ ବି ମାରି ପାରିବିନି।
ନେ ରତ୍ନା, ପୁରା ଲକ୍ଷ୍ୟ ଅଛି। ନେ। ଆରେ ନେ। ହଁ ଶୁଣ, ତୋ ସ୍ୱାମୀର ଅପରେସନ ପାଇଁ ଯେତେ ଟଙ୍କା ଦରକାର ହବ ତୁ ମତେ କହିବୁ, ମୁଁ ଦେବି। ଯା, ହ୍ୟାଲୋ, ଯା।
ଗୋଟେ କଥା କହିବି?
କଣ କହ।
ଯୋଉ ବିଶ୍ୱାସରେ ତମେ ମତେ ଟଙ୍କା ଦେଇଛ ଆଉ ଯୋଉ ଭରସାରେ ମୋ ଆଦିତ୍ୟକୁ ଅପେକ୍ଷା କରିବ, ସେତେବେଳେ ଯଦି ମୁଁ ତମକୁ ଠକିଦିଏ, କଣ କରିବ ତମେ?
ତୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ଆଉ ତତେ ଖୋଜିବିନି, ବରଂ ମୋ ହୃଦୟରେ ଥିବା ବିଶ୍ୱାସ, ଭରସା, ପ୍ରେମ, ଭଲ ପାଇବାକୁ କବର ଦେବାକୁ ଯାଇ ମୋ ନିଜକୁ ନିଜେ ମୁଁ ମର୍ଡର କରିବି।
ମାନେ ମୁଁ?
ହଁ, ତୁ ନିଶ୍ଚୟ ମୋ ମୃତ୍ୟୁ ପାଇଁ ତୁ ନିଜକୁ ଦାୟୀ କରିବୁ, ଅନୁତାପ କରିବୁ, ଆଉ ସେ ଅନୁତାପ ମୋ ପାଇଁ ତୋ ହୃଦୟରେ ନିଶ୍ଚୟ ଭଲ ପାଇବା ସୃଷ୍ଟି କରିବ। ଏ ରତ୍ନା, କାରଣ ଯୋଉ ଭଲ ପାଇବାଟା ମୋର ଆବଶ୍ୟକ ଥିଲା, ବଞ୍ଚିଥିଲା ବେଳେ ନହେଲେ ନାହିଁ, ମରିଗଲେ ତ ତୋ ଭଲ ପାଇବା ପାଇଯିବି ନା, ଦୁଃଖ କରିବିନି, ବରଂ ଏ ସୃଷ୍ଟିରେ ଜନ୍ମ ହବାର ସାର୍ଥକତା ପାଇଯିବି। ଆରେ, ଏମିତି ହାଟା କରି ଅନେଇଛୁ କଣ? ଯା ଯା।
ମୁଁ କେମିତି ତମ କଥାକୁ ବିଶ୍ୱାସ କରିବି? ଠିକ ଅଛି, ତମେ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି।
କାହିଁକି କଥାଟା ଭୁଲଭାଲିଆ ଲାଗୁଛି?
ସାର୍, ସେ ଯଦି ଆପଣଙ୍କୁ ମର୍ଡର କରିବା ପାଇଁ ସେମିତି ଏତେ ସବୁ ବାଜେ କଥା। ଶୁଣ, କାନ୍ତା ପ୍ରସାଦ ଚୌଧୁରୀକୁ ଯିଏ ମର୍ଡର କରିଛି ଆଉ ସେ ଆସାମୀକୁ ଧରିବାକୁ ହେଲେ ମତେ ତା କଥାରେ ରାଜି ହେବାକୁ ହବ।
ମାନେ ସାର୍, ଆପଣ ଏକୁଟିଆ ଯିବେ?
ହଁ, ତାର କଣ୍ଡିସନ ସେଇଆ। ତେବେ ତମେ ବ୍ୟସ୍ତ ହୁଅନି, ଥାନାରେ ଆଲର୍ଟ ହେଇରୁହ।
Yes, sir.
ମୋର ଫୋନ ପାଇବା ମାତ୍ରେ ତମେ ଯାଇ ସେଠି ପହଞ୍ଚିବ।
Yes, sir. ଏ ଲଡୁ, ଆମେ କଣ ସାର୍ଙ୍କର କଥାକୁ ଏମିତି ଚାହିଁ ବସିବା?
ସାର୍ ସେଇଆ କହିଥିଲେ।
ମତେ ପଚାରୁଛୁ କଣ? ହେଲେ ଆଜି ଥାନାଟା କାହିଁକି ମତେ ନିରାଶିଆ ନିରାଶିଆ ଲାଗୁଛି ରେ।
ପୁଣି ସେଇ କଥା ଆରମ୍ଭ ହେଇଗଲା ନା?
ଏ ଲୋକ କଣ? ଯେତେ ଯାହା ହେଲେ ବି ସିଏ ଆମର ଷ୍ଟାଫ। ପାଖରେ ଥିଲେ କେତେ ମଜା ଲାଗେ, ଦେହ ମନ ସବୁ କୁତୁ କୁତୁ ହୋଇଯାଏ। 15 ଦିନ ହେଲା ଛୁଟି କାଟି ଯାଇଛି ଯେ ତାର ହେଲେ ତତେ ବାହା ହେଲା କିଏ?
ମଲା, ବାହା ହେଲା କିଏ? ମୋ ସ୍ୱାମୀ।
ମୋ ସ୍ୱାମୀ ଯେ, ସ୍ୱାମୀଟା କିଏ?
ମୋ ବର।
ଏ, ମୁଣ୍ଡ ପିଟିଦେବି କହୁଛି। ହେଲେ ସେ ବରଟି କିଏ?
ମୁଁ ଯାହାକୁ ବାହା ହେଇଛି।
ଆରେ, ସେ କଥା ପରା ପଚାରୁଛି। ତମେ କାହାକୁ ବାହା ହେଇଛ, ତା ପରିଚୟ ଦିଅ।
ତାଙ୍କ ପରିଚୟ, ସିଏ ହଉଛନ୍ତି ଜଣେ ପୁରୁଷ।
ଆମେ କଣ ଗୋଟେ ପୁରୁଷକୁ ବାହା ହେବା, ନାରୀକୁ ବାହା ହେଲୁ?
ହଉ ହେଲା, ତମେ ସେ ପୁରୁଷକୁ ବାହା ହେଇଛ, ହେଲେ ସେ ପୁରୁଷର ନାଁ କଣ? ସେ ଦେଖିବାକୁ କିପରି?
ମଲା, ମୁଁ କଣ ବିଲେଇ କୁକୁରକୁ ବାହା ହେଇଛି? ତମେ ଦେଖିବ? ତମେ କଣ ମଣିଷ ଦେଖିନ? ସିଏ ପରା ହଉଛନ୍ତି ଜଣେ ମଣିଷ, ମୋ ସ୍ୱାମୀ। ଆଉ ମୁଁ ସ୍ତ୍ରୀ ହୋଇ ତାଙ୍କ ନାଁ ଧରିବି କେମିତି ଯେ? ତା ଛଡ଼ା ଆମର ପରା ଏବେ ନୂଆ ନୂଆ ବାହାଘର ହେଇଛି।
ଏ ଲଡୁ, ଇଏ ଫୁଲ ଯାତ୍ରା କରୁଛି ରେ। କୋଉ ଦୋକାନକୁ ଯାଇ ଶଙ୍ଖା ସିନ୍ଦୁର ବିକି ପକେଇ ଆମକୁ ଲଣ୍ଠନ ଦେଖଉଛି।
ତା ଲଣ୍ଡନ ଉଲି ଯାଇଛି। ତା ହାତରୁ ଶଙ୍ଖା ମାରି ମଥାରୁ ସିନ୍ଦୁର ବିକି ତାକୁ
ଏଇ ଚୁପ୍! ଏକଦମ ଚୁପ୍! ଶଳା ମାରିବି ଗୋଟେ ଜାବୁଡ଼ା, ସେ ମୁହଁ ଦେବ ବଙ୍କା, ଆଉ ଆରମ୍ଭ ହବ ଏଠି ଯାତ୍ରା।
ଓ, ତମେ କିଏ ଓ? କୁହା ନାହିଁ କୁଥା ନାହିଁ, ସିଧା ଥାନା ଭିତରକୁ ଆସି ଥାନା ବାଲାକୁ ମାରିବାକୁ କହୁଛ, ତମର ଏତେ ସାହସ?
ତମେ ମାଟିଆ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ପକେଇଛ ବୋଲି ସାହସ କଣ ମୋ ବାପ ସମ୍ପତ୍ତି, ତାପରେ ତମର ଅଧିକାର ରହିବ। ସେ ଗୋଟେ ବିବାହିତ ନାରୀ, ତାର ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛିଦେଲ।
ଆମେ ତାର କଣ କରିବୁ? ତମେ ଯଦି କଣ?
ଶଳା, ମତେ ପଚାରୁଛୁ ମୁଁ କିଏ? ଏ ଲବଙ୍ଗ, କହିଦେଉନି ମୁଁ କିଏ?
ମଲା, ଆଉ ଡେରି କରୁଛ କାଇଁ ମ? କହିଦଉନା, କହିଦିଅ।
ମୁଁ ହଉଛି ଏ ଲବଙ୍ଗର ବାଳ ସ୍ୱାମୀ।
ମାଛ କିରଣ, ଏବେ କଣ ହେଲା? ତମ କାଇଁ ଆମ୍ବିଳା ହେଇଗଲା? ଯେତେ ଶୀଘ୍ର ପାରୁଛ ମୋ କ୍ୱାର୍ଟରର ଚାବି ଦିଅ ଆଉ ତମ ବେଡିଂ ଶୀଘ୍ର ହଟାଅ।
ହେଲେ ତାଙ୍କ ୱେଡିଂ ତମ କ୍ୱାର୍ଟରରେ କାହିଁକି?
ନାଇଁ, ଜଣେ କଥା କହିକି ଜଗିବାକୁ କହିଥିଲି। ହଁ, ଜଗିବାକୁ କହିଥିଲି।
ହେଲେ ଇଏ ତମ କ୍ୱାର୍ଟରରେ ଜଗୁଆଳି ଥିଲା। କଣ କହୁଛି? ଆଉ ଲବଙ୍ଗର ଜଗୁଆଳି ଦରକାର ନାହିଁ। ମୁଁ ତାର ପରମାନେଣ୍ଟ ଜଗୁଆଳି ଆସିଗଲି। ଭଲରେ କହୁଛି, ଚାବିଟା ଦିଅ। ଏଣିକି ଯିଏ ମୋ କ୍ୱାର୍ଟର ଆଡ଼କୁ ଚାହିଁବ, ତା ଆଖି ଫୁଟେଇ ଦେବି।
ତମେ ରୁହ, ମୁଁ ଚାବି ଆଣୁଛି। ଦିଅ।
ଯାହା ବି ହେଲା ଭଲ ହେଲା। କଥାରେ ନାହିଁ, ଦୁଇଟା ଛେଳି ଯଦି କଳା କଳି ହେବେ ବୁଦା ଗୁଲା ହବ।
ତମ ଚୁଟିର ଗଛରେ ଯୋଡ଼ା ପଇଡ଼ ଫଳିଛି।
A for apple, apple, B for banana, C for couple, couple, D for Narada. A for apple, apple, B for banana, C for couple, couple, D for Narada.
Sorry to say baby, କଣ ସୋନା?
ନାଇଁ ମ।
ଆଉ
ମୁଁ ହଳଦୀ କିଣା, ମୁଁ ହଳଦୀ କିଣା, ମୁଁ ହଳଦୀ କିଣା, ମୁଁ ହଳଦୀ କିଣା। ଏ ଚମ୍ପିଲା ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ସୁଇଟ୍ ପସନ୍ଦ ମୋର ଡିଜେ ଡ୍ରେସ୍, ମୋବାଇଲ ଚାଲିଲାଣି ଟେଲିଗ୍ରାମ। ଲଗେଇଲୁ ଏ କି ରଙ୍ଗ, ଲଗେଇଲୁ ଏ କି ରଙ୍ଗ, ଆଲୋ ଲବଙ୍ଗ, ଆଲୋ ଲବଙ୍ଗ, ଆଲୋ ଲବଙ୍ଗ, ଲଗେଇଲୁ ଏ କି ରଙ୍ଗ, ଲଗେଇଲୁ ଏ କି ରଙ୍ଗ, ଆଲୋ ଲବଙ୍ଗ, ଆଲୋ ଲବଙ୍ଗ, ଆଲୋ ଲବଙ୍ଗ, ଲଗେଇଲୁ ଏ କି ରଙ୍ଗ, ଲଗେଇଲୁ ଏ କି ରଙ୍ଗ।
ଏ ଦୁନିଆରେ ପ୍ରତ୍ୟେକ ପୁରୁଷଙ୍କ ଭାଗ୍ୟ ଜଣେ ଜଣେ ନାରୀ ସହିତ ଛନ୍ଦା ହେଇ ରହିଥାଏ, ଆଉ ପ୍ରତ୍ୟେକ ନାରୀ ଜଣେ ଜଣେ ପୁରୁଷର ଦେହ, ମନ ଆଉ ଆତ୍ମାକୁ ଶାନ୍ତି ଦେଇଥାନ୍ତି। ଆଉ ଏ ଦୁନିଆର ପ୍ରତ୍ୟେକ ସ୍ତ୍ରୀ ଆଉ ପୁରୁଷ ଚାତକ ପରି ଅନେଇ ରହିଥାନ୍ତି ସେଇ ଅମୃତର ମୁହୂର୍ତ୍ତକୁ। ଆଉ ସେମିତିକା ଗୋଟେ ଅମୃତର ମୁହୂର୍ତ୍ତ ଏ ରାତି ଆଜି ମୋ ଜୀବନରେ ସେମିତିକା ଗୋଟେ ଅମୃତର ମୁହୂର୍ତ୍ତ ଆଣିଲା। ଆଉ ତାପରେ ମୋ ଜୀବନରେ ଆଉ ମାତ୍ର ଗୋଟିଏ କାମ ବାକି ରହିଗଲା, ଈଶ୍ୱରକୁ ମର୍ଡର କରି ଧରାଦେବି ପୋଲିସର ଆଇନ ହାତରେ। ତାପରେ ମୋତେ ସାରା ଜୀବନ ପାଇଁ ଜେଲ ହେଇଯାଉ କି ଫାଶୀ ହେଇଯାଉ, ମୋ ଦୁଃଖ ନାହିଁ କି ଅଫସୋସ ନାହିଁ। କିନ୍ତୁ ଅନୁଚିତ କଥା।
ଆଗରୁ ତ ମତେ ଅନେକ ଥର ଦେଖିଛ ଆଉ ମୋ କଥା ବି ଶୁଣିଛ, ଆଜି ନୂଆ ପୁଣି କଣ?
ନୂଆ ଅଛି। ଆଗରୁ ତୁ ମତେ ମୁହଁ ବୁଲେଇ ଅନେଇବା ପାଇଁ ଭୟ କରୁଥିଲୁ, ମୋ ସହିତ କଥା ହେବା ପାଇଁ ମତେ ଘୃଣା କରୁଥିଲୁ।
ସେତେବେଳେ ତମେ ମୋର ପସନ୍ଦ ନଥିଲ। ଆଜି କିନ୍ତୁ ମୋର ତମ ପ୍ରତି ଭଲ ପାଇବା ଆସିଯାଇଛି।
ହେ ଲଗ୍ନା, କଣ କହିଲୁ ତୁ? ତୁ ସତ କହୁଛୁ? ତୁ ମତେ ଭଲ ପାଉଛୁ?
ତମକୁ ଭଲ ପାଇନଥିଲେ ଏବେ ଆଜି ଆମ ଘରର ଏଲୁଟି ବଦଳେଇ ମୁଁ କଣ ତମ ପାଖକୁ ଆସିପାରିଥାନ୍ତି? ଆଉ ତମେ ଯଦି ମତେ ବେଶ୍ୟା ବୋଲି ଭାବୁଥାଅ, ଆସିବାରେ ଟିକେ ଡେରି ହେଇଗଲା, ସେଥିପାଇଁ ତମେ ମତେ କ୍ଷମା କରିଦବ। ତମ ବିଶ୍ୱାସ ଭରସାକୁ ମୁଁ ଭାଙ୍ଗି ଦେଇନି, ମୋ କଥା ମୁଁ ରଖିଛି। ଏଣିକି ତମ ଇଚ୍ଛା ତମେ ପୂରଣ କର।
ଏଇ, ମୋ ଇଚ୍ଛା ପୂରଣରେ କିନ୍ତୁ ତୋ ଶଙ୍ଖା ସିନ୍ଦୁର କଳଙ୍କିତ ହେଇଯିବ, ତୋ ପତ୍ନୀ ପଣିଆଟା କଳୁଷିତ ହେଇଯିବ।
ବରଂ ମୋ ସ୍ୱାମୀକୁ ବଞ୍ଚେଇ ରଖିଛି ବୋଲି ସେଇ ପାପ ଆଉ କଳଙ୍କକୁ ମୋ ମଥାରେ ଚନ୍ଦନ ଭାବି ମୁଁ ବୋଳେଇ ଦେବି।
ହେଲେ କାଲି ସକାଳେ ତୁ ଘରକୁ ଫେରିଲେ ତୋ ଭାଇ ତୋତେ ପ୍ରଶ୍ନ କରିବ, ତୋ ସ୍ୱାମୀ ତୋତେ ପଚାରିବ, କି ଉତ୍ତର ଦେବୁ ସେମାନଙ୍କୁ?
ତମ ପାଖରୁ ଟଙ୍କା ନେଲା ପରେ ମୋ ଭାଇ ମତେ ପ୍ରଶ୍ନ କରୁଥିଲା, ଯୋଉ ଚୁକ୍ତି ଅନୁସାରେ ମୁଁ ତମ ପାଖରୁ ଟଙ୍କାଟା ନେଇଥିଲି, ମୋ ଭାଇକି କଣ ଖୋଲି କହିପାରିଥାନ୍ତି? ତମ ପାଖକୁ ଆସିବା ବେଳେ ଲୁଚି ଲୁଚି ଆସିବାକୁ ପଡ଼ିଲା। ମୋ ଭାଇଙ୍କ ସାମ୍ନାରେ ପଡ଼ିଗଲି ଆଉ ମୋ ସ୍ୱାମୀଙ୍କର ପ୍ରଶ୍ନ ମତେ ଅସ୍ତବ୍ୟସ୍ତ କରିଦେଲା। ହେଲେ ସତ କଥା କଣ ସେମାନଙ୍କୁ ଖୋଲି କହିପାରିଲି? ସତ କଥା କହିବା ପାଇଁ ମୋ କଣ୍ଠରୋଧ କଲି ବୋଧେ।
ହେଲେ ଲଗ୍ନା, ନିଜ ଲଜ୍ଜାକୁ ନିଜ ଭିତରେ ଚାପି ରଖି ତୁ ଯୋଉଦିନ ଅଣନିଶ୍ୱାସୀ ହେଇପଡ଼ିବୁ।
ସେଇଟା ହଉଛି ମୋର ବ୍ୟକ୍ତିଗତ କଥା, ସେଥିରେ ମୁଣ୍ଡ ପୁରେଇବା କାହାର ବି ଆବଶ୍ୟକ ନାହିଁ।
ଅଛି, କାରଣ ଆଜିର ଏ ରାତିର ଏ କଳୁଷିତ ସମ୍ପର୍କ ପରେ କାଲି ସକାଳେ ମୁଁ ପୁଣି ତୋ ପାଖରେ ଗୋଟେ ପରମଣିଷ ହେଇଯିବି।
ବଞ୍ଚି ରହିଲେ ସିନା ମୁଁ କାହାକୁ ନିଜର ବୋଲି ମନେ କରିବି।
ମାନେ?
ମାନେ ମୁଁ ନିଷ୍ପତ୍ତି ନେଇଛି, ଏଠୁ ଫେରିଲା ପରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଲଗ୍ନା!
ସେ ଲଗ୍ନାର ଲଗ୍ନ ଅଶୋକ କେମିତି ବଞ୍ଚିବ ତମେ କୁହ? ତମ ପାଖରୁ ଟଙ୍କା ନେଇ ମୋ ସ୍ୱାମୀକୁ ଅପରେସନ କରିନଥିଲେ ମୋ ସ୍ୱାମୀ ମରିଯାଇଥାନ୍ତେ। ବିଧବା ଜୀବନ କଷ୍ଟଦାୟକ ବୋଲି ତମ କଥାକୁ ସ୍ୱଇଚ୍ଛାରେ ଗ୍ରହଣ କରିନେଲି। ଆଉ ତମକୁ ଠକି ଦେଇଥିଲେ ତମେ ନିଜକୁ ନିଜେ ମାରି ଦେଇଥାନ୍ତ। କିଏ ମୋ ସ୍ୱାମୀକି ବଞ୍ଚେଇ ରଖିଛି ଆଉ ମତେ ଭଲ ପାଉଥିବା ମଣିଷ ପାଇଁ ମୋର କଣ ଏତିକି କର୍ତ୍ତବ୍ୟ ନୁହଁ? ଯଦି କିନ୍ତୁ ମରିବା ପୂର୍ବରୁ ମୁଁ ତମକୁ ଦେଇ ଯାଇଥିବି ସକଳ ଶାନ୍ତି।
ନାଇଁ, ଦରକାର ନାହିଁ ସେ ଶାନ୍ତି, ଦରକାର ନାହିଁ ସେ ଶାନ୍ତି, ଯୋଉ ଶାନ୍ତି ଅନ୍ୟର ମୃତ୍ୟୁର କାରଣ ହେଇ ମତେ ଅବଶିଷ୍ଟ ଜୀବନ ଅଣନିଶ୍ୱାସୀ କରିଦେବ। ଦରକାର ନାହିଁ ସେମିତି ଶାନ୍ତି, ଯୋଉ ଶାନ୍ତି ତୋ ମୃତ୍ୟୁର କାରଣ ହେଇ ମତେ ସାରା ଜୀବନ ମହାପାପରେ ଭାଗି କରେ।
ତମେ ତ ଅନେକ ଲୋକଙ୍କ ପାଖକୁ ଟଙ୍କା ନେଇ ମଣିଷ ମରଣ କର, ସେଥିରେ କଣ ପାପ ହୁଏନି?
ସେଇଟା ମୋ ପେସା। ଆଉ ଏମିତିକା ପେସାକୁ ମୁଁ ଆଦୌ ଖାତିର କରେ ନା।
ଜଣକୁ କଥା ଦେଇ ତାକୁ ଠକି ଦେବା ମୋର କାମ୍ୟ ନୁହଁ। ଜଣଙ୍କ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇ ତାକୁ ବିଶ୍ୱାସଘାତିକି ଦେବା, ଏଇଟା ମଧ୍ୟ ମୋର ପୁଣ୍ୟ ନୁହଁ। ବାହାରେ କରିବା ସମସ୍ତ ଶକ୍ତି ଥାଇ ତା ସହିତ ବେଇମାନି କରିବା ମୋର ମଧ୍ୟ ପୁଣ୍ୟ ନୁହଁ।
ଏଇ, ତାହେଲେ ଠିକ ଅଛି, ମୁଁ ସେ ଚୁକ୍ତିକି ଭାଙ୍ଗିଦେବି। ମୋ ଦେଇଥିବା ଅର୍ଥକୁ ତୁ ଦାନ ବୋଲି ଗ୍ରହଣ କରିନେ।
ଉଦାର ସୁଝିବାର ସମସ୍ତ ଶକ୍ତି ଥାଇ ମୁଁ କାହା ପାଖକୁ ଦାନ ବୋଲି ଗ୍ରହଣ କରିବି କାହିଁକି?
ତାହେଲେ ଠିକ ଅଛି, ଥିବା ସମସ୍ତ ଅର୍ଥକୁ ତୁ ଉଦ୍ଧାର ବୋଲି ଗ୍ରହଣ କରିନେ।
ଉଦ୍ଧାର କରିବାର ସମସ୍ତ ଶକ୍ତି ନଥାଇ ମୁଁ କାହା ପାଖରୁ ଉଦ୍ଧାର କରିବି କାହିଁକି?
ତାହେଲେ ମୁଁ ତୋର ଏତେ ବଡ଼ ସର୍ବନାଶ କରିପାରିବିନି।
ମୁଁ ବି ତମ ଦୟାର ପାତ୍ରୀ ଏଠୁ ଫେରି ଯାଇପାରିବି।
ଲଗ୍ନା!
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଋଣମୁକ୍ତ।
କେମିତି ପାରିବି? ନାଇଁ, ମୁଁ ଗୋଟେ ସରଳା ନିରୀହା ଝିଅର ଏତେ ବଡ଼ ସର୍ବନାଶ କରିପାରିବି ମୁଁ? ତ କେବେ କହିବୁନି।
କିନ୍ତୁ ମୁଁ ଋଣମୁକ୍ତ ହେବି କେମିତି?
ହଲୋ ଯା, ମୁଁ ତତେ ଋଣମୁକ୍ତ କରିଦେବି, କିନ୍ତୁ ଗୋଟେ ବର ପୁରୁଷ ଭାବରେ ନୁହଁ କି ପ୍ରେମିକ ଭାବରେ ନୁହଁ। ହଲୋ, ଗୋଟେ ନୂଆ ସମ୍ପର୍କ ଯୋଡ଼ିବି, ଆଉ ସେ ସମ୍ପର୍କଟା ହେଲା ଭାଇ। ହେଲା ନା? ହଲୋ, ପାରିବୁ ମତେ ଭାଇ ବୋଲି ଗ୍ରହଣ କରି? ପାଇଯିବି, ପାଇଯିବି ମୁଁ ଦେଇଥିବା ସମସ୍ତ ଅର୍ଥର ପ୍ରାପ୍ୟ। ହେଲା ନା? ହଲୋ, ଯଦି ମତେ ତୁ ତୋ ହୃଦୟରେ ବଡ଼ ଭାଇର ଜାଗାଟେ ଦେଇପାରିବୁ, ତାହେଲେ ସେ ପୁରୁଣା ସମ୍ପର୍କରୁ ହୃଦୟରୁ ବାହାର କରି ଫୋପାଡ଼ି ଦେ କଳା ଚନ୍ଦନ ପରି, ଆଉ ଗୋଟେ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଅମୃତ ଭରି ଲୋଟି ପଡ଼ିବ ଛାତି ଉପରେ। ପାଇଯିବି ସବୁ ଶାନ୍ତି, ପାଇଯିବି ସବୁ ଆଶା। ହେଲା ନା? ହଲୋ, ମତେ ଥରେ ଭାଇ ବୋଲି ଡାକ, ଡାକ ନା ମତେ ଥରେ।